ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଓଡ଼ିଶା 365 ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ଶ୍ରୀ ଜଗନ୍ନାଥ ମହିମା କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣ ଆମ କାର୍ଯ୍ୟକ୍ରମରେ ଅନେକ ଭକ୍ତ, ସାଧୁ, ସନ୍ଥ, ବୈଷ୍ଣବ ମହାପୁରୁଷଙ୍କର ଭାବକୁ ଶୁଣି ଖୁବ୍ ଭାବୁକ ହେଉଛନ୍ତି ଆଉ ଭାବଗ୍ରାହୀ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଭାବ ମୁହୁର୍ମୁହୁ ବର୍ଦ୍ଧନ ହେଉଛି। ସେହିପରି ଜଣେ ସନ୍ଥଙ୍କ ବିଷୟରେ ଆମେ କହିବୁ। କେବଳ ଉତ୍କଳ ଭୂଖଣ୍ଡ ନୁହେଁ, ଭାରତବର୍ଷର ଜଣେ ବିଚିତ୍ର ମହାପୁରୁଷ, ଗୌଡ଼ୀୟ ବୈଷ୍ଣବ ପରମ୍ପରାର ଶ୍ରୀକ୍ଷେତ୍ରସ୍ଥ ବାଲିଘାଟରେ ଥିବା ଗୌରାଙ୍ଗ ମଠର ଭାଗବତ ସମ୍ରାଟ ଭାବରେ ଯାହାଙ୍କୁ ଅଭିହିତ କରାଯାଇଥିଲା କୌଣସି ଗୋଟିଏ ସମୟରେ, ସଚଳ ଭାଗବତ ସ୍ୱରୂପ, ସଂସ୍କୃତ ଭାଗବତର ମର୍ମଜ୍ଞ ବିଦ୍ୱାନ ଏବଂ ଚୂଡ଼ାନ୍ତ ବକ୍ତା ଶ୍ରୀ କୃଷ୍ଣାନନ୍ଦ ଦାସଜୀ ମହାରାଜଜୀଙ୍କର ପଟ୍ଟ ଶିଷ୍ୟ, ବର୍ତ୍ତମାନ ସମୟରେ ମୟୂରଭଞ୍ଜରେ ଚମ୍ପାଗଡ଼ି ଆଶ୍ରମରେ ନିବାସ କରୁଥିବା ବିଚିତ୍ରତମ ମହାପୁରୁଷ ସନତ ସୁଜାତାନନ୍ଦ ଦାସଜୀ ମହାରାଜଜୀଙ୍କର ବ୍ୟକ୍ତିଗତ ଭାବ, ଯାହାକୁ ଶୁଣି ଆପଣମାନେ ଭାବିତ ହେବେ। ଖୁବ୍ ସ୍ୱଳ୍ପ ଆୟୁରୁ ଜନ୍ମାନ୍ତରୀୟ ସଂସ୍କାରକୁ ନିମିତ୍ତ କରି ମହାପ୍ରଭୁଙ୍କ ପ୍ରତି ତାଙ୍କର ଭାବ ଖୁବ୍ ଗୂଢ଼ତର ଏବଂ ଗାଢ଼ତର ଥିଲା। ଏକଦା ମା ଭଗବତୀ ପତିତ ପାବନୀ ଗଙ୍ଗାଙ୍କର ସ୍ୱତନ୍ତ୍ର ଆବାହନ କ୍ରମେ ଯାଇ ଋଷିକେଶରେ ପହଞ୍ଚିଲେ ଏବଂ ସେଠାରୁ 30 କିଲୋମିଟର ଦୂରରେ ଶିବାନନ୍ଦ ଆଶ୍ରମରେ ଋଷିକେଶରୁ ଯାତ୍ରା କଲେ ବଶିଷ୍ଠ ଗୁମ୍ଫାଙ୍କୁ। ଆପଣମାନେ ସମସ୍ତେ ଜାଣନ୍ତି ଦର୍ଶକ ବନ୍ଧୁ, ଋଷିକେଶ ଏମିତି ଏକ ସ୍ଥାନ ଯାହାକୁ ହୃଷିକେଶ ବୋଲିକିରି କୁହନ୍ତି। ଋଷିକେଣ ହୃଷିକେଶଂ ତାହା ହିଁ ସର୍ବୋତ୍ତମ ଭକ୍ତି। ଋଷିକ ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟ, ଏବଂ ସେ ପ୍ରତ୍ୟେକ ଇନ୍ଦ୍ରିୟରେ ଯେ ଈଶ ସେ ହୃଷିକେଶ, ଆଉ ସେଇ ଋଷିକେଶ ଭାରତବର୍ଷର ସପ୍ତପୁରୀ ମଧ୍ୟରୁ ଅନ୍ୟତମ ହରିଦ୍ୱାରଠୁ ଅତ୍ୟନ୍ତ ନିକଟବର୍ତ୍ତୀ ସ୍ଥାନ, କଙ୍ଖଳ କ୍ଷେତ୍ର ଭାବରେ ଯେ ନାମିତ, ଯେଉଁଠାରେ ପତିତ ପାବନୀ ଗଙ୍ଗା ପ୍ରତ୍ୟହ ନିରନ୍ତର ପ୍ରବାହିତ ହେଉଛନ୍ତି। ସ୍ୱାମୀ ଶ୍ରୀ ଶିବାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରି ରାମସୁଖ ଦାସଜୀଙ୍କର ପର୍ଯ୍ୟନ୍ତ, ମସ୍ତରାମ ବାବାଙ୍କଠୁ ଆରମ୍ଭ କରି କାଲି କମଲି ବାବାଙ୍କ ପର୍ଯ୍ୟନ୍ତ ଅନେକ ମହାପୁରୁଷଙ୍କର ପ୍ରତ୍ୟକ୍ଷ ଲୀଳାଭୂମି ଋଷିକେଶ ଆଜି ମଧ୍ୟ କେବଳ ଭାରତ ନୁହେଁ, ବିଶ୍ୱର ଅନେକ ଦର୍ଶନାର୍ଥୀ, ତୀର୍ଥଯାତ୍ରୀ, ସର୍ବୋପରି ସାଧକମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆପଣ ଗଲେ କେବେ ବି ଋଷିକେଶ ଯିବେ, କେବେ ଖାଲି ହାତରେ ଫେରିବେନି ଆଜ୍ଞା। ଆମେ ନିଜେ ମଧ୍ୟ ଅନୁଭବୀ, ଆଜି ପର୍ଯ୍ୟନ୍ତ ଋଷିକେଶ ଗଙ୍ଗା ନିକଟରୁ କେହି ଖାଲି ହାତରେ ଫେରି ନାହାନ୍ତି, ସେ ରିକ୍ତ ହସ୍ତରେ ଫେରି ନାହାନ୍ତି, ପୂର୍ଣ୍ଣ ହେଇକରି ଫେରିଛନ୍ତି, ପରିପୂର୍ଣ୍ଣ ହେଇକରି ଫେରିଛନ୍ତି। ଏବଂ ସେମିତି ଗୋଟିଏ ଅବକାଶରେ ସନତ ସୁଜାତାନନ୍ଦ ଦାସଜୀ ମହାରାଜ ଖୁବ୍ ସ୍ୱଳ୍ପାୟୁରୁ ଆୟୁର୍ବେଦିକ କଲେଜରେ ଆୟୁର୍ବେଦ ପାଠ ପଢ଼ୁଥିବା ସମୟରେ ବ୍ରହ୍ମଚାରୀ ଟ୍ରେନିଂ, ବ୍ରହ୍ମଚାରୀ ପ୍ରଶିକ୍ଷଣ ଶିବିର ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଶିବାନନ୍ଦ ଦିବ୍ୟ ଚେତନା ସଂଘର ଆନୁକୂଲ୍ୟରେ, ସେ ସ୍ଥାନକୁ ଯାଇଥିଲେ ଏବଂ ସେଠାରୁ 30 କିଲୋମିଟର ଦୂରରେ ଥିବା ବଶିଷ୍ଠ ଗୁମ୍ଫାକୁ ଗଲେ। ଗଙ୍ଗାଙ୍କୁ ପ୍ରାର୍ଥନା କରିଗଲେ, କହିଲେ ମା ମୋତେ କୃପା କରନ୍ତୁ, ମୋତେ ମୋ ଗୁରୁଦେବଙ୍କ ଦର୍ଶନ ହେଇଯାଉ। ଯେତେବେଳେ ବଶିଷ୍ଠ ଗୁମ୍ଫାରେ ଯାଇ ପହଞ୍ଚିଗଲେ, ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ମଧ୍ୟ ସେଠି ଅନେକ ସାଧକମାନେ, ସିଦ୍ଧ ସନ୍ଥମାନେ ନିଜର ମୂଳ ଇଷ୍ଟଙ୍କର ପ୍ରତ୍ୟକ୍ଷ ଅନୁଭବ ଲାଭ କରିପାରୁଛନ୍ତି। ବଶିଷ୍ଠ ଗୁମ୍ଫାରେ ପହଞ୍ଚିବା ମାତ୍ରକେ ଗୁମ୍ଫାର ମଧ୍ୟବର୍ତ୍ତୀ ସ୍ଥଳକୁ ଗଲେ, ଯେତେବେଳେ ଗଲେ ତାଙ୍କୁ ଅନ୍ତଃସ୍ୱର ଶୁଣିବାକୁ ମିଳିଲା, ଯେଉଁ ଅନ୍ତର୍ନାଦ ଚାଲିଛି ଶୁଣିବାକୁ ମିଳିଲା, ଅରହର କମ୍ପନ ବୋଲି ଯାହାକୁ କୁହନ୍ତି। କବୀର ଦାସଜୀ ଯାହାକୁ ବହୁତ ଛତ୍ରେ ଛତ୍ରେ ବର୍ଣ୍ଣନା କରିଛନ୍ତି, ମଲୁକ ଦାସଜୀ ବର୍ଣ୍ଣନା କରିଛନ୍ତି ଯେଉଁ କଥାକୁ ଲାଗିଲା ଏକାବେଳେ 100 ପଟ ଘଣ୍ଟ ବାଜୁଛି। ଯେତେବେଳେ ସେ ପ୍ରବେଶ କରିଗଲେ, ଦେଖିଲା ବେଳକୁ ତା ଭିତରେ କେହି ନାହାନ୍ତି, ଘଣ୍ଟ ଶବ୍ଦ କୋଉଠୁ ଆସିଲା? ତାଙ୍କୁ ଲାଗିଲା ବୋଧେ ବାହାରେ କୋଉଠି ଘଣ୍ଟ ଶୁଣାଯାଉଛି। ବାହାରକୁ ଗଲେ ନିସ୍ତବ୍ଧ ନିକାଞ୍ଚନ ହିମାଳୟର ତଟଦେଶ, ଗଙ୍ଗା କୂଳ, ଶବ୍ଦ କୋଉଠୁ ଆସିବ ଆଜ୍ଞା? ପୁଣି ଭିତରକୁ ଯିବା ମାତ୍ରକେ ଏକାବେଳେ ଘଣ୍ଟ ନିନାଦ ତାଙ୍କର କର୍ଣ୍ଣ କୁହରରେ, ଯେତେବେଳେ ଭିତରୁ ଶବ୍ଦ ଆସୁଛି, ଅନ୍ତର୍ନାଦ ଆସୁଛି, ଅନ୍ତର୍କମ୍ପନ ହେଉଛି ଆଜ୍ଞା। ଯେତେବେଳେ ପର୍ଯ୍ୟନ୍ତ ଆପଣ ବାହାର ଶବ୍ଦକୁ ଶୁଣୁଥିବେ, ବାହାର ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ପ୍ରତି ଆସକ୍ତ ହେଇକି ଥିବେ, ସେ ପର୍ଯ୍ୟନ୍ତ ଭିତରର ଶବ୍ଦ ଆଉ ଶୁଣିବାକୁ ମିଳିବ ନାହିଁ। ଯେବେ ବାହାର ଶବ୍ଦ ଶୁଣିବା ବନ୍ଦ କରିଦେବେ, ବାହାରର ବିଷୟ ବାସନା ପଞ୍ଚ ତନ୍ମାତ୍ରାରୁ ଆପଣ ଦୂରେଇ ରହିବେ, ଆଉ ସୌଭାଗ୍ୟକ୍ରମେ ସନତ ସୁଜାତାନନ୍ଦ ଦାସକୁ ସେ ପ୍ରକାର ଅନ୍ତର୍ନାଦ ଶୁଣିବାକୁ ମିଳେ। ସେ ବଶିଷ୍ଠ ଗୁମ୍ଫାରେ ବଶିଷ୍ଠଙ୍କ ଦ୍ୱାରା ସ୍ଥାପିତ ଶିବଲିଙ୍ଗଙ୍କ ସମ୍ମୁଖରେ ଧ୍ୟାନସ୍ଥ ହେଇଗଲେ। ପ୍ରାୟ 1.5 ଘଣ୍ଟାର ଧ୍ୟାନ ପରେ ଖୁବ୍ ବିଚିତ୍ର ଅନୁଭବ ହେଲା, ବାହାରେ ପରିପ୍ରକାଶ ଯୋଗ୍ୟ ନୁହେଁ କ'ଣ ଅନୁଭବ ହେଲା ତା ଏକାନ୍ତ ଗୋପନୀୟ। ସେ ଅନୁଭବକୁ ନିମିତ୍ତ କରି ଯେତେବେଳେ ବଶିଷ୍ଠ ଗୁମ୍ଫାରୁ ବିଦାୟ ନେଉଛନ୍ତି, ଜଣେ ଶତାୟୁ ସନ୍ଥ ତାଙ୍କର ବାଟ ଓଗାଳିଲେ। କାହିଁ ନା ଭାବ ସମାଧିରୁ ଫେରିଥିବା ମହାପୁରୁଷ ଯେ ତନ୍ମୟ ତଲ୍ଲୀନ ତଦ୍ଗତ ପ୍ରାଣ ହେଇ ନିଜର ନେତ୍ର ପଟଳରେ କେବଳ ଆଉ କେବଳ ପ୍ରାଣ ପ୍ରିୟତମଙ୍କର ରୂପ ମାଧୁରୀକୁ ସନ୍ଦର୍ଶନ କରୁଛନ୍ତି। କର୍ଣ୍ଣରେ ଶ୍ୟାମ ସୁନ୍ଦରଙ୍କର ବଂଶୀ ନିନାଦନକୁ ଆକର୍ଣ୍ଣ ପାନ କରୁଛନ୍ତି, ଆଉ ଜିହ୍ୱାଗ୍ରରେ ନାମ ନିତ୍ୟ ନୃତ୍ୟରତା ହେଉଛନ୍ତି। ଏ ପ୍ରକାର ଭାବରେ ଭାବିତ ହି ଭାବ ସମାଧିରୁ ଫେରିବା ସମୟରେ ସନ୍ଥ ବାଟ ଗାଳିଲେ, 100 ବର୍ଷର ସନ୍ଥ। ଆଉ ହିନ୍ଦୀରେ କଥୋପକଥନ ହେଲା ସେ ମହାପୁରୁଷ ଆଉ ସନତ ସୁଜାତାନନ୍ଦ ଦାସଙ୍କର। ସେ କଥାକୁ ଶୁଣି ଆପଣ ଆନନ୍ଦିତ ଆଉ ଆହ୍ଲାଦିତ ହେବେ ଆଉ ଓଡ଼ିଆ ଭାବରେ ଗୌରବାନ୍ୱିତ ମନେ କରିବେ। ହିନ୍ଦୀରେ କଥାବାର୍ତ୍ତା ଆମେ ତାକୁ ଓଡ଼ିଆ ରୂପାନ୍ତରଣ କରି ଆପଣଙ୍କୁ କହୁଛୁ। ସେ ସନ୍ଥ ପଚାରିଲେ ଶତାୟୁ ସନ୍ଥ ସନତ ସୁଜାତାନନ୍ଦ ଦାସଜୀ ମହାରାଜଙ୍କୁ ଯେ ଆପଣ କେଉଁଠୁ ଆସିଛନ୍ତି ଆଉ ଏ ପ୍ରକାରର ଭାବଯୁକ୍ତ ସ୍ୱତନ୍ତ୍ର ଅବସ୍ଥା ଆପଣଙ୍କର? ସେ କହିଲେ, ମୁଁ ଜଗନ୍ନାଥ ପୁରୀରୁ ଆସିଛି। ଜଗନ୍ନାଥ ପୁରୀ ଶୁଣି ଦେଇକିରି ସେ ଶତାୟୁ ସନ୍ଥ ଜଣକ ଦି ହାତ ଉପରକୁ ଉଠେଇଦେଲେ। ଦି ହାତକୁ ଉପରକୁ ଉଠେଇକିରି ପ୍ରାର୍ଥନା କରିବା ଆରମ୍ଭ କଲେ, ଧନ୍ୟ ଆପଣ ଜଗନ୍ନାଥ ପୁରୀରୁ ଆସିଛନ୍ତି। ଇଏ ତରୁଣ ସନତ ସୁଜାତାନନ୍ଦ ଦାସଜୀ ମହାରାଜ ଆହୁରି ଆନନ୍ଦିତ ହେଇଗଲେ। କହିଲେ, ଯାହା ହଉ, ଜଗନ୍ନାଥ ପୁରୀ ଶୁଣି ତାଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଲା। ସେ ସନ୍ଥ ପୁଣି ଆଉ ଥରେ ପଚାରିଲେ, କହିଲେ, ଆପଣ କେବେ ଜଗନ୍ନାଥଙ୍କୁ ଦେଖିଛନ୍ତି ନିଜ ଚର୍ମ ନେତ୍ରରେ? ସେ ଖାଲି ଦେଖିନି ଆଜ୍ଞା, ତାଙ୍କର ଶ୍ରୀଅଙ୍ଗ ସ୍ପର୍ଶ ବି କରିଛି। ଆଉ ଏତିକି ଶୁଣିକିରି ସେ ସନ୍ଥଙ୍କର ନୟନରୁ ଅଶ୍ରୁପାତ ହେବା ଆରମ୍ଭ ହେଲା। କହିଲେ, ଖାଲି ଆପଣ ଦେଖିନାହାନ୍ତି, ଛୁଇଁଛନ୍ତି ନା ଆଜ୍ଞା? ନା, ଆମେ ଯାହାଙ୍କୁ ଟିକେ ଯୋଗରେ ଧ୍ୟାନରେ ନୀଳ ଜ୍ୟୋତି ବ୍ରହ୍ମଜ୍ୟୋତି ଭାବରେ ଦେଖିବା ପାଇଁ ବ୍ୟାକୁଳ ହେଇକି ଥାଉ, ସେ ପରମବ୍ରହ୍ମଙ୍କୁ ଆପଣ ନେତ୍ରପଟଳରେ ଦେଖିଛନ୍ତି, ଖାଲି ଦେଖିନାହାନ୍ତି, ସ୍ପର୍ଶ ବି କରିଛନ୍ତି। ସନତ ସୁଜାତାନନ୍ଦ ଦାସଜୀ ତରୁଣ ସନ୍ଥ କହିଲେ, ଖାଲି ଛୁଇଁନି ଆଜ୍ଞା, ତାଙ୍କୁ ପ୍ରଗାଢ଼ ଆଲିଙ୍ଗନ ବି କରିଛି। ଆହା, ଏତିକି ଶୁଣିକିରି ସେ ସନ୍ଥ ମୂର୍ଚ୍ଛାବତ ଅବସ୍ଥା ତାଙ୍କର ହେଇଗଲା। କହିଲେ, ଯୋଉ ପ୍ରଭୁଙ୍କୁ ଟିକେ ଦେଖିବା ପାଇଁ, ନେତ୍ରରେ ହେରିବା ପାଇଁ ଆମମାନେ ହିମାଳୟରେ ବସିକିରି ସାଧନ କରୁଛୁ, ଭଜନ କରୁଛୁ, ଗଙ୍ଗା ଆଉ ହିମାଳୟଙ୍କୁ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ, ଆପଣ କୃପା କରନ୍ତୁ, ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଲଳିତ ମାଧୁର୍ଯ୍ୟକୁ ଶ୍ରୀଅଙ୍ଗରେ ଧାରଣ କରି ଭକ୍ତଙ୍କ ଉପରେ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଥିବା ରସଘନ ଚିଦ୍ଘନ ସଚ୍ଚିଦାନନ୍ଦ ଘନ ସ୍ୱରୂପକୁ ଟିକେ ଦେଖିଦେବା ପାଇଁ ଆମେ ବିକଳ ହେଉଛୁ, ଆପଣ ଆଲିଙ୍ଗନ କରିଛନ୍ତି, ଇଏ ଶରୀର ସେ ଶରୀରରେ ମିଳିତ ହେଇଛି। ଏତିକି ଜାଣିବା ମାତ୍ରକେ ସେ ସନ୍ଥ ଜଣକ ଶତାୟୁ ମହାପୁରୁଷ ସନତ ସୁଜାତାନନ୍ଦଙ୍କୁ ପ୍ରଗାଢ଼ ଆଲିଙ୍ଗନ କରି ଭୀଷଣ ଭାବେ ରୁଦନ କରିବା ଆରମ୍ଭ କଲେ। କହିଲେ, ଆପଣଙ୍କର ସ୍ପର୍ଶ ଓ ଆଲିଙ୍ଗନ କୌଣସି ଗୁଣରେ ଜଗନ୍ନାଥଙ୍କର ଆଲିଙ୍ଗନଠୁ ଉଣା ନୁହେଁ। ଏକଥାକୁ ଭାବିକିରି ରୋମାଞ୍ଚିତ ହେଇଗଲେ ସନତ ସୁଜାତାନନ୍ଦ ଦାସଜୀ ମହାରାଜ। ଆହା ହା, ଚାର ମିଲେ 64 ଖିଲେ। ଯେତେବେଳେ ଦୁଇ ନେତ୍ରରେ ଦୁଇ ନେତ୍ର ମିଳିତ ହବ, 64 ଜଣ ଖେଳିବା ଆରମ୍ଭ କରିବେ। 64 କିଏ ଆଜ୍ଞା? 32 ଦାନ୍ତ ଏଙ୍କର, 32 ଦାନ୍ତ ତାଙ୍କର। ଖେଳିବା ଆରମ୍ଭ କଲେ। ଆହା, ସତରେ ବଡ଼ ଆନନ୍ଦିତ ହେଇଗଲେ। କହିଲେ, ମୁଁ କେତେ ଭାଗ୍ୟବାନ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରୁ ଆସିଛି, ତାଙ୍କ ନାଁ ନେଇଛି, ତାଙ୍କର ଅଙ୍ଗସଙ୍ଗ ଲାଭ କରିଛି, ତାଙ୍କୁ ଆଲିଙ୍ଗନ କରିଛି ବୋଲି ବଶିଷ୍ଠ ଗୁମ୍ଫା ପାଖରେ ଥିବା ବିଚିତ୍ର ଭଗବତ କଳ୍ପ ଶତାୟୁ ମହାପୁରୁଷଙ୍କର ଶ୍ରୀଅଙ୍ଗ ସଙ୍ଗ ମତେ ଲାଭ ହେଲା। ସନ୍ଥ ପ୍ରାର୍ଥନା କଲେ, କହିଲେ, ଆପଣ ମହାପ୍ରଭୁଙ୍କୁ ଛାଡ଼ିକି ଆଉ କୋଉଠିକି ଆସନ୍ତୁନି ଆଜ୍ଞା, କୋଉଠିକି ଆସନ୍ତୁନି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ମଣିମା ମହାପ୍ରଭୁ ସବୁ ତୀର୍ଥକୁ ନେଇ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି, ଯୋଉଠି ଗଙ୍ଗା ଶ୍ୱେତ ଗଙ୍ଗା ହେଇକରି ବିରାଜମାନ କରିଛନ୍ତି, ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ମଧ୍ୟରୁ ଅନ୍ୟତମ। କିଏ ଭାବିଛନ୍ତି ଆପଣ ଆମ କ୍ଷେତ୍ର କ'ଣ, ଆମ ଧାମ କ'ଣ, ଆମ ମଣିମା ମହାପ୍ରଭୁ କ'ଣ? କାହିଁ ଭିଆଇଲୁ କ୍ଷେତ୍ର ତୋହର 14 ଭୁବନ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ବଡ଼ ସାନ ନାହିଁ, ବ୍ରାହ୍ମଣ ଚଣ୍ଡାଳ ଯେସନେ ଭାଇ। ଏ ପ୍ରକାର ଭାବ କୋଉଠି ଅଛି ସଂସାରରେ? ଭାରତ ବର୍ଷର ଅନେକ ସନ୍ଥ ମହାପୁରୁଷ ମାନେ ଖାଲି ଶ୍ରୀକ୍ଷେତ୍ରକୁ ଥରୁଟିଏ ଆସି ଜୀବନ କାଳ ଭିତରେ ଗୋଟିଏ ଥର, ଥରୁଟିଏ ଆଜ୍ଞା, ବାର ବାର ନୁହେଁ, ପ୍ରତିଦିନ ନୁହେଁ, ପୁରୀ ଜାତିରି ମୁଁ ବାରବାସିଆ ତା ନୁହେଁ, ଥରୁଟିଏ ଆସି ଚରମ ନେତ୍ରରେ ଚକା ନେତ୍ରକୁ ଦେଖିଦେବା ପାଇଁ ଜନ୍ମ ଜନ୍ମ ଧରି ତପସ୍ୟା କରୁଛନ୍ତି ଆଜ୍ଞା। ଆଉ ଆମକୁ ମହାପ୍ରଭୁ କୃପା କରି ଓଡ଼ିଆ କୂଳରେ ତାଙ୍କ ନିଜ ଲୋକ ଭାବରେ, ଯିଏ ଆମ ଚାଳର ମେରିଖୁଣ୍ଟ, ଆମର ପ୍ରାଣ ସର୍ବସ୍ୱ, ଭୋକରେ ଶୋଷରେ ଲୁହରେ ଲହୁରେ ମୁହଁରେ ମୋହରେ ସବୁଠି ଯେ ବିରାଜମାନ କରିଛନ୍ତି, ତାଙ୍କର ସଙ୍ଗ ଦେଇଛନ୍ତି, ଦର୍ଶନ ଦେଇଛନ୍ତି, ପ୍ରତ୍ୟକ୍ଷ ସନ୍ନିଧି ଦେଇଛନ୍ତି, ୟାଠୁ ଭଳି ବଡ଼ପଣ କ'ଣ ଅଛି ଆଜ୍ଞା? ସତରେ ଓଡ଼ିଆ ଜାତି ଭାଗ୍ୟବାନ, ନିଜକୁ ଚିହ୍ନିବାର ଆବଶ୍ୟକତା ରହିଛି। ଆଉ ସନତ ସୁଜାତାନନ୍ଦ ଦାସଜୀ ମହାରାଜ ସେଇ ଭାବକୁ ପୁଞ୍ଜି କରି ଗଙ୍ଗାଙ୍କ ତଟଦେଶରୁ ଆସି ପହଞ୍ଚିଗଲେ ଶ୍ରୀକ୍ଷେତ୍ରରେ, ଆଉ ତାଙ୍କ ଗୁରୁଙ୍କର ପ୍ରତ୍ୟକ୍ଷ ଦର୍ଶନ ଲାଭ ହୋଇଥିଲା। ସତରେ ଇଏ କ୍ଷେତ୍ର ସ୍ୱତନ୍ତ୍ର, ଇଏ ଧାମ ସ୍ୱତନ୍ତ୍ର, ଇଏ ତୀର୍ଥ ସ୍ୱତନ୍ତ୍ର, ଆଉ ଏ କଳା ମଚମଚ କାଳିଆ ସାନ୍ତ ବି ସର୍ବତନ୍ତ୍ର ସ୍ୱତନ୍ତ୍ର। ଆସନ୍ତୁ କେବଳ ତାଙ୍କୁ ହିଁ ଭଲ ପାଇବା, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହେବାନି। ଏହା ହିଁ ଜୀବନର ସାର୍ଥକତା ଆଉ ସର୍ବୋପରି ମନୁଷ୍ୟ ଜନ୍ମ ଲାଭ କରିବାର, ଭାରତରେ ଓଡ଼ିଶାରେ ଜଗନ୍ନାଥଙ୍କର ହେଇକି ରହିବାର ନିଶ୍ଚିତ ଭାବରେ ଏହା ହିଁ ଶ୍ରେୟ ଏବଂ ପ୍ରେୟ ହେବ ଯେ ମହାପ୍ରଭୁଙ୍କର ହେଇଯିବା। ତାଙ୍କର ହେଲା ପରେ ଆଉ ଦୁଃଖ ନାହିଁ। ଏଇ ଭାବରେ ଭାବିତ ହେବା, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହେବା। ଜୟ ଜଗନ୍ନାଥ।